ମୃଣାଳିନୀ, କଳିଙ୍ଗ ଯୁଦ୍ଧ ତ ହେଇଥିଲା।
ଆଜ୍ଞା।
କିନ୍ତୁ କୋଉଠି ହେଇଥିଲା, କୋଉ ନଦୀ କୂଳରେ?
ଦୟା ନଦୀ କୂଳରେ।
ଦୟା ନଦୀ କୋଉଠି ସେଇଟା?
ଧଉଳି ଠାରେ ଦୟା ନଦୀ କୂଳରେ।
ଓ, ଧଉଳି ପାଖରେ।
ଧଉଳି ଦୟା ନଦୀ କୂଳରେ।
ଆଚ୍ଛା, ଇଏ ପାଠ ପଢୁଆ ଝିଅ, ଇଏ ପୁଣି ଭୁଲଭାଲ କହିବ? ହଁ।
ମୋର କ୍ୱେଶ୍ଚିନ୍ ହେଲା, ମାର୍ଗଶିର ମାସରେ ପୂଜା ଘରେ କ'ଣ ସଜା ହେଇଥାଏ?
ମାଣ, ଧାନ ମେଣ୍ଟା ଆଉ ମାଆଙ୍କୁ ଓଢ଼ଣୀରେ ସଜାଯାଏ, ସେଥିରେ ମୂଳା, ଆଖୁ ଏସବୁ ଦେଇ ପୂଜା କରାଯାଏ।
ସେ ଖାଲି ଗୋଟିଏ କଥା ପଚାରିଥିଲୁ, ସେ ସବୁ କହିଦେଲେ। ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ବଢ଼ାଯାଇଥିବା ପ୍ରସାଦ, ତାକୁ କୋଉ କୋଉମାନେ ଖାଆନ୍ତି?
ଘରର ସଦସ୍ୟମାନେ ହିଁ ଖାଆନ୍ତି।
ହଁ, ସେଇ ପ୍ରସାଦକୁ ବାହାର ଲୋକଙ୍କୁ ଦିଆଯାଏନି।
ଦିଆଯାଏନି।
ଏମିତିକି ବିବାହିତା ଝିଅକୁ ମଧ୍ୟ ଦିଆଯାଏ ନାହିଁ।
ଝିଅକୁ ଦିଆଯାଏ।